Hello everyone, welcome to Odia Trader channel. My name is Santosh Kumar. As promised, ମୁଁ ଆପଣମାନଙ୍କ ପାଇଁ ଇଣ୍ଟ୍ରାଡେ ଷ୍ଟ୍ରାଟେଜି ଭିଡ଼ିଓ ନେଇ ଆସିଛି, ଯୋଉଟାକି ଆପଣଙ୍କୁ I Hope କି ଭଲ ଲାଗିବ। ସୋ ଏଇ ଭିଡ଼ିଓଟା ଆପଣ କାହିଁକି ଦେଖିବେ, କ'ଣ ପାଇଁ ଦେଖିବେ? ଓକେ, ସୋ ଏଇ ଭିଡ଼ିଓଟା ଏଇଥିପାଇଁ ଦେଖିବେ ଯେ ଯେଉଁମାନେ ଇଣ୍ଟ୍ରାଡେ ଟ୍ରେଡିଂ କରୁଛନ୍ତି, ସୋ I guaranteed କି ତାଙ୍କ ଟ୍ରେଡିଂ ଷ୍ଟାଇଲ୍ ଏଇ ଭିଡ଼ିଓ ଦେଖିଲା ପରେ ତାଙ୍କ ଟ୍ରେଡିଂ ଷ୍ଟାଇଲରେ ଗୋଟେ ଅଲ୍ଟିମେଟ୍ ଏଜ୍ ଆସିଯିବ, I guaranteed. Okay, so ଏଇ ଭିଡ଼ିଓରେ ଆମେ ତିନିଟା ଇଣ୍ଡିକେଟର ୟୁଜ୍ କରିବା। ଫାର୍ଷ୍ଟ ଆସିଲା ଆମର ଷ୍ଟୋକାଷ୍ଟିକ୍ RSI, second ଆସିଲା ଭିୱାପ୍, ଥାର୍ଡ ଆସିଲା ଫିବୋନାଚି ପାଇଭଟ୍ସ ପଏଣ୍ଟସ୍। ଓକେ, ସୋ ତିନିଟା ୟୁଜ୍ କରିକି ଆମେ କୋଉ ଟାଇପ୍ର ମାର୍କେଟରେ ବାଏ ସେଲ୍ କରିପାରିବା, ସେଇଟା ଆମେ ଦେଖିବା। ଓକେ, ସୋ ଦେଖ, ୟୁଟ୍ୟୁବର ମାନଙ୍କ ପାଇଁ ୟା ୟୁଟ୍ୟୁବରେ ଯେଉଁମାନେ ଟ୍ରେନର ଅଛନ୍ତି ସେମାନଙ୍କ ପାଇଁ ବହୁତ ଆସାନ ହେଇଥାଏ କି ଗୋଟେ ଗୋଟେ କଣ୍ଟେଣ୍ଟ ଆଣିବେ, ବାସ୍ ଦେଖେଇଦେବେ, ICICI ବ୍ୟାଙ୍କରେ ନଭେମ୍ବର 14ରେ ଏହା ହେଇଥିଲା, ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିସେମ୍ବର 10ରେ ଏହା ହେଇଥିଲା। ବଟ୍ ନେକ୍ସଟ ଡେ ତାକୁ ପୁଣି ଦେଖାଉଛନ୍ତି କି ଏଇ ଡେଟ୍ରେ ଏହା ହେଇଥିଲା ବୋଲି। ସୋ ଆଜି ଆମେ ଗୋଟେ ଷ୍ଟକ୍ ଧରିବା, ବ୍ୟାକ୍ ଟେଷ୍ଟ କରିବା, ଯେତେ ବି ପଛକୁ ଯିବା କଥା ଯିବା, ବ୍ୟାକ୍ ଟେଷ୍ଟ କରିବା, ରୁଲ୍ ଚେଞ୍ଜ କରିବାନି, ସେମ୍ ରୁଲ୍, ସେଇ ଭିୱାପ୍, ସେଇ ଷ୍ଟୋକାଷ୍ଟିକ୍ RSI, ସେଇ ପାଇଭଟ୍ସ ୟୁଜ୍ କରିବା, ରୁଲ୍ ଚେଞ୍ଜ କରିବାନି। ବାସ୍ ଦେଖିବା କେତେ ଦିନ ଟାର୍ଗେଟ ହିଟ୍ ହେଉଛି, କେତେ ଦିନ ଷ୍ଟପ୍ ଲସ୍ ହିଟ୍ ହେଉଛି, କେତେ ଦିନ ମାର୍କେଟ ନ୍ୟୁଟ୍ରାଲରେ ବି ଚାଲୁଛି। Okay, so let's live example ବି ଅଛି। I Hope କି ଭିଡ଼ିଓଟି ଭଲ ଲାଗିବ। Okay, thank you. First Google ଯିବାକୁ ପଡ଼ିବ। ଗୁଗଲ ପରେ ଆମକୁ ଏଠି ଟ୍ରେଡିଂ ଭ୍ୟୁ ଆସିଲା ପରେ ଏଠି କ୍ଲିକ୍ କଲା ପରେ ଏ ପେଜ୍ରେ ଆପଣ ପଳେଇ ଆସିବେ ଫୁଲ୍ ଫିଚର ଚାର୍ଟ ପରେ। ଓକେ, ସୋ ତିନିଟା ଇଣ୍ଡିକେଟର ୟୁଜ୍ କରିକି ଆମକୁ କେଉଁ ଟାଇପ୍ର ବାଇସେଲ୍ କରିପାରିବା ସେମ୍ ଡେରେ ଇଣ୍ଟ୍ରାଡେ ଟ୍ରେଡିଂ ଯେଉଁଟା, ସେଇଟା ଦେଖିବା। ସପୋଜ ଆମକୁ ଏଠି ଗୋଟେ ଷ୍ଟକ୍ ଚୁଜ୍ କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ବାଜାଜ, ନାଇଁ ବାଜାଜ କାହିଁକି, ବ୍ୟାଙ୍କ ନିଫ୍ଟି ହଉ। ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସ ଫ୍ୟୁଚରରେ ଯେକୌଣସି ବି ଷ୍ଟକ୍। ଓକେ, ଡିସେମ୍ବର, ଜାନୁଆରୀ, ଡିସେମ୍ବର ତ, ଓକେ, ଡିସେମ୍ବର ମନ୍ଥ। ଓକେ, ଏଇ ପେଜ୍ ଓପନ୍ ହେଲା ପରେ ଫାର୍ଷ୍ଟ ଆମକୁ 45 ମିନିଟ୍ସଟା 5 ମିନିଟ୍ସ କରିଦେବାକୁ ପଡ଼ିବ, ସରି, 5 ମିନିଟ୍ସ କରିବାକୁ ପଡ଼ିବ। ଇଣ୍ଟ୍ରାଡେ ଟ୍ରେଡିଂ ପାଇଁ 5 minutes time frame is the best. ଯେଉଁମାନେ 15 ମିନିଟ୍ ୟୁଜ୍ କରନ୍ତି, ଯେଉଁମାନେ 45 ମିନିଟ୍ସ ୟୁଜ୍ କରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, but I preferred only for 5 minutes. 5 minutes time frame intraday trading ପାଇଁ ବେଷ୍ଟ ବୋଲି ମୁଁ ପ୍ରିଫର କରେ। ମୋତେ ଠିକ୍ ଲାଗେ ଯେ 5 minutes time frame best ବୋଲି। ଓକେ, ଏଠି ଆମକୁ ତିନିଟା ଇଣ୍ଡିକେଟର ୟୁଜ୍ କରିବାକୁ ପଡ଼ିବ। ତିନିଟା ଏଥିପାଇଁ ୟୁଜ୍ କରିବାକୁ ପଡ଼ିବ, ଯେହେତୁ ଟ୍ରେଡିଂ ଭ୍ୟୁ ଆପ୍ଲିକେସନରେ ମ୍ୟାକ୍ସିମମ୍ ତିନିଟା ଇଣ୍ଡିକେଟର ୟୁଜ୍ କରିପାରିବ ଫ୍ରିରେ, ତ ସେଇଥିପାଇଁ ତିନିଟା ଆମେ ୟୁଜ୍ କରିବା। ଫାର୍ଷ୍ଟ ଆସିଲା ଆମକୁ ପାଇଭଟ୍ସ, ପାଇଭଟ୍ ପଏଣ୍ଟ ଷ୍ଟାଣ୍ଡାର୍ଡ। ସେକେଣ୍ଡରେ ଆସିଲା VWAP, volume weighted average price, ଇଏ ଟ୍ରେଡକୁ ଫିଲ୍ଟର କରେ ଭିୱାପ୍। ନେକ୍ସଟ ଆସିଲା ନା ତ ଷ୍ଟୋକାଷ୍ଟିକ୍ସ ନା ତ RSI, ଷ୍ଟୋକାଷ୍ଟିକ୍ସ RSI। ବାସ୍, ଆମର ତିନିଟା ଇଣ୍ଡିକେଟର ଲାଗିଗଲା, କ୍ଲିୟର। ଆମକୁ ଏଠି ଗୋଲ୍ଡେନ ଲାଇନ୍ସ ଯାହା ଏଇ ଛଅଟା, R1, R2, R3, P, S1, S2, 3, ସାତଟା, ଏଇଟା ହେଉଛି ଆମର ପାଇଭଟ୍ସ। ପାଇଭଟ୍ସ କ'ଣ? ଆମେ ପ୍ରିଭିୟସ୍ ପ୍ରାଇସ୍ ଆକ୍ସନ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେବୁଲ, I think କି ମନେ ଥିବ। ସୋ ସେମିତି ପି ରେ pivot, S1, S2, S3, support level 1 2 3, resistance 1 2 3, resistance level 1 2 3. Okay, ବାସ୍ ଏଠି ଭିୱାପ୍ ଏଇ ଇଣ୍ଡିକେଟର ଯୋଉଟା, ଟିକେ ଜୁମ୍ କରିବା, ଏଇ ଇଣ୍ଡିକେଟର ଯୋଉଟା ଆମକୁ ସେଇଟା ହେଉଛି ଆମର ଭିୱାପ୍। କ୍ଲିୟର? ଭିୱାପ୍ ପାଇଁ ଆମକୁ, ଆଚ୍ଛା, ପାଇଭଟ୍ସରେ ଫାଷ୍ଟ ଆମକୁ ସେଟିଂକୁ ଯାଇକି ଏଠି ଇନପୁଟ୍ସରେ କାହାର ଟ୍ରାଡିସନାଲ ଥିବ, ଯେଉଁମାନେ ନୂଆ ଷ୍ଟାର୍ଟ କରିଥିବେ ସେମାନେ ଟ୍ରାଡିସନାଲ ଥିବ ତାକୁ ଫିବୋନାଚି କରିଦିଅ, ଏଠି ଅଟୋ ଥିବ ତାକୁ ଡେଲି କରିଦିଅ। ଓକେ, ଦେନ୍ ଓକେ, ଷ୍ଟାଇଲରେ ଚେଞ୍ଜ କରିବାର ନାହିଁ, ଯାହା ଯେମିତି ଅଛି ନର୍ମାଲ। ଓକେ, ନେକ୍ସଟ ଆସିଲା ଭିୱାପ୍। ଭିୱାପ୍ରେ ସିମ୍ପଲ, କିଛି ବି ଚେଞ୍ଜ କରିବା ଦରକାର ନାହିଁ। ଇନପୁଟ୍ସ ଯାହା ଯେମିତି ଅଛି, ଷ୍ଟାଇଲ ବି ଯାହା ଯେମିତି ଅଛି। ଯଦି ଏଇଟା ରେଡ୍ କଲର ବି କରିବାକୁ ଚାହିଁବେ ଦେନ୍ କରିପାରିବେ। ଷ୍ଟୋକାଷ୍ଟିକ୍ସ RSI ଗୋଟେ ଅସିଲେଟର, 0ରୁ 100 ସେ ଭିତରେ ସେ ମୁଭ୍ ହୁଏ। ଷ୍ଟୋକାଷ୍ଟିକ୍ସ RSI ଆମକୁ ଏକ୍ସଟ୍ରା ସପୋର୍ଟ କରିବ ବାଇ ଆଉ ସିଗ୍ନାଲ ପାଇଁ। ଷ୍ଟୋକାଷ୍ଟିକ୍ସ RSI ରେ ଏଠି ଦିଟା, ଟିକେ ଜୁମ୍ କରିବା, ଗୋଟେ ରେଡ୍ ଲାଇନ୍ ଅଛି, ଗୋଟେ ବ୍ଲୁ ଲାଇନ୍ ଅଛି। ରେଡ୍ ଲାଇନ୍ ଯୋଉଟା ଅଛି ତାକୁ ଭୁଲି ଯାଅ, ରେଡ୍ ଲାଇନ୍ କିଛି ଅଛି ବୋଲି ତାକୁ ଭୁଲି ଯାଅ, ignore red line, only important is the blue line. ଯେତେବେଳେ ବ୍ଲୁ ରେଡ୍ ଲାଇନ୍କୁ, ସରି, ୱାନ୍ ମିନିଟ୍, ଯେତେବେଳେ ବ୍ଲୁ ଲାଇନ୍, ସପୋଜ ଏଇଟା ରେଡ୍ ଲାଇନ୍, ଯେତେବେଳେ ବ୍ଲୁ ଲାଇନ୍ ଉପରୁ ତଳୁ କ୍ରସ୍ କରିବ ରେଡ୍ ଲାଇନ୍କୁ, ସେତେବେଳେ ଆମ ପାଇଁ ସେଲ୍ ସିଗ୍ନାଲ ବନିବ। ଯେତେବେଳେ ରେଡ୍ ଲାଇନ୍କୁ ବ୍ଲୁ ଲାଇନ୍ ତଳୁ ଉପରୁ କ୍ରସ୍ କରିବ, ସେତେବେଳେ ଆମ ପାଇଁ ବାଇ ସିଗ୍ନାଲ ବନିବ। ଏଠି ଟିକେ ଜୁମ୍ କରି ଦେଖିବା। ଏଠି ଯେତେବେଳେ ରେଡ୍ ଲାଇନ୍କୁ ବ୍ଲୁ ଲାଇନ୍ ତଳକୁ କ୍ରସ୍ କରିଛି, ସେତେବେଳେ ଆମ ପାଇଁ ସେଲ୍ ସିଗ୍ନାଲ ବନିଛି। ଏଠି ଯେତେବେଳେ ଆମକୁ ରେଡ୍ ଲାଇନ୍ ରେ ବ୍ଲୁ ଲାଇନ୍ ଯେତେବେଳେ କ୍ରସ୍ କରିଛି, ଆମ ପାଇଁ ଏଠି ବାଇ ସିଗ୍ନାଲ ବନିଛି। ଏଠି ବି ଦେଖିପାରିବା। Clear? So remove all drawings, late start. YouTuber ମାନଙ୍କ ପାଇଁ, ୟୁଟ୍ୟୁବରେ ଯେଉଁମାନେ ଟ୍ରେନର ଅଛନ୍ତି, ବାସ୍ କହିଦେବେ ନଭେମ୍ବର 14ରେ ICICI ବ୍ୟାଙ୍କରେ ଏହା ହେଇଥିଲା, ଷ୍ଟେଟ୍ ବ୍ୟାଙ୍କରେ ଏହା ହେଇଥିଲା, ନଭେମ୍ବର 16ରେ ବାଏ କର। ବଟ୍ ନେକ୍ସଟ ଡେରେ ସେ ପୁଣି ଆସିକି ଡିସ୍କସ୍ କରୁଛନ୍ତି କି ଆକ୍ଚୁଆଲି ଏଇ ଟାଇପ୍ର ଯୋଉଟା ବାଇ ସେଲ୍ ଥିଲା, ସେଇଦିନ ଇନିସିଏଟ୍ ହେଇଛି ବୋଲି? ସେମିତି ନାହିଁ। ବାସ୍ କିଛିଟା କଣ୍ଟେଣ୍ଟ ଆଣ, ପକେଇ ଦିଅ, ତୁମେମାନେ ବି ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ ବି କରିବ, ସେୟାର କରିବ, ମଜା ବି ଲାଗିବ। ବଟ୍ ଜେନୁଇନଲି ମୁଁ ତୁମକୁ ହେଲ୍ପ କରିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଯୋଉଟା ୟୁଜ୍ କରେ, ସେଇଟା ମୁଁ ଡିସ୍କସ୍ ବି କରିବି। Okay, so start, first day start କରିବା। ଏଠି ପାଇଭଟ୍ସ ଫାଷ୍ଟରୁ ମିଳୁଛି। ଏଠି ଆମକୁ ପାଇଭଟ୍ସ ଆଉ ଭିୱାପ୍ ଟ୍ରେଡ୍କୁ ଫିଲ୍ଟର କରେ। ଭିୱାପ୍ ବି ଗୋଟେ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲେଭେଲ ବୋଲି କାମ କରେ। ଯେତେବେଳେ ଭିୱାପ୍ ସପୋର୍ଟ ଆଉ ରେଜିଷ୍ଟାନ୍ସ ଭଳି ଯେତେବେଳେ କାମ କରେ, ଯେତେବେଳେ ଟ୍ରେଡ୍ ମାର୍କେଟ ଯେତେବେଳେ ଭିୱାପ୍କୁ କ୍ରସ୍ କରି ଉପରକୁ ଯାଏ, ସେତେବେଳେ ଆମ ପାଇଁ ବାଇ ସିଗ୍ନାଲ ବନିବ। ଯେତେବେଳେ ଭିୱାପ୍ ତଳେ ମାର୍କେଟ ଥିବ ୟା ଉପରୁ ଯଦି ଭିୱାପ୍କୁ କ୍ରସ୍ କରି ମାର୍କେଟ ତଳକୁ ଆସେ, ସେତେବେଳେ ଆମ ପାଇଁ ସେଲ୍ ସିଗ୍ନାଲ ଜେନେରେଟ୍ ହେବ। ଓକେ, ସୋ ଦେଖ, ଇଣ୍ଟରଡେ ଟ୍ରେଡିଂ ପାଇଁ ଫାଷ୍ଟ ଗୋଟେ ରୁଲ୍, କେତେ ହେଲେ ବି ସକାଳୁ ୟା 9:15 ୟା 9:30ରୁ ଟ୍ରେଡ୍ ନିଅନି। କାରଣ ମାର୍କେଟ ଯେଉଁ ଟାଇମ୍ରେ ଓପନ୍ ହୁଏ, ମାର୍କେଟ ସପୋଜ 9:15 ଅପ୍ ଟ୍ରେଣ୍ଡରେ ଓପନ୍ ହେଇଥିବ, ଦେନ୍ 10:30, 11 ବେଳକୁ ଡାଉନ୍ ଟ୍ରେଣ୍ଡରେ ଆସିବ। So never trade in morning time. ଗୋଟେ ଟାଇମ୍ ମାନେ 10:30 ୟା 10:45, ମ୍ୟାକ୍ସିମମ୍ 11 PMରେ ଟ୍ରେଡ୍ ନେବା ପାଇଁ ଚେଷ୍ଟା କର। ସେମ୍ ରୁଲ୍ ଯୋଉଟା ମୁଁ 10:45 ଟାଇମ୍ ଯୋଉଟା ଚୁଜ୍ କରେ। ଓକେ, 10:45ରେ ଆମେ ଆସିବା। ନେକ୍ସଟ ଫାର୍ଷ୍ଟ ଡେ 10:45ରେ ଆମକୁ ଏଠି 10:45, ଓକେ, 10:45ରେ ଏଠି ଆମକୁ କ'ଣ କହିଲା? ଭିୱାପ୍ ତଳେ ମାର୍କେଟ ଅଛି, ସେଲ୍ ସିଗ୍ନାଲ। ବଟ୍ ଷ୍ଟୋକାଷ୍ଟିକ୍ସ RSI ଆମକୁ ଏପର୍ଯ୍ୟନ୍ତ ସେଲ୍ ପାଇଁ ସିଗ୍ନାଲ ଦେଇନି। So wait for stochastic RSI only for extra support, okay? ଏଠି ଆମକୁ ଭିୱାପ୍ ତଳେ ପ୍ରାଇସ୍ ଆସିଲା, ଷ୍ଟୋକାଷ୍ଟିକ୍ସ RSI ବି ଏଠି ଆମକୁ ସେଲ୍ ସିଗ୍ନାଲ ଜେନେରେଟ୍ କଲା, ଦେନ୍ ଏଠି ସେଲ୍ କର। ବ୍ୟାଙ୍କ ନିଫ୍ଟିରେ ମିନିମମ୍ ଆମେ 100 ପଏଣ୍ଟସ୍, 100 ପଏଣ୍ଟ ପର୍ଯ୍ୟନ୍ତ ଆମେ ଟାର୍ଗେଟ ନେଇପାରିବା, ୟା ଯୋଉ ପାଇଭଟ ଲେବୁଲ ଅଛି ସେଇ ପର୍ଯ୍ୟନ୍ତ ବି ଆମେ ଟାର୍ଗେଟ ନେଇପାରିବା। 100, 150, 200। Bank Nifty per day 500, 600 points move କରେ। ଓକେ, ସୋ ଯେଉଁମାନେ ନର୍ମାଲ ଟ୍ରେଡର୍ସ, ଯେଉଁମାନେ ନୂଆ ଟ୍ରେଡ୍ କରୁଛନ୍ତି, ବିଗିନର, ସେମାନେ 100 ପଏଣ୍ଟରେ ହିଁ ଫାଷ୍ଟ ଟାର୍ଗେଟ କରନ୍ତୁ। ପର ଟ୍ରେଡ୍ ପର ପଏଣ୍ଟ ₹25, 100 ପଏଣ୍ଟସ୍ ବି ଯଦି ହେଉଛି 2500, so no issue, okay? So 10:45ରେ ଆମକୁ ଏଠି ଷ୍ଟୋକାଷ୍ଟିକ୍ସ RSI 11ଟା ବେଳେ ସେଲ୍ ସିଗ୍ନାଲ ଦେଲା। ଭିୱାପ୍ ତଳେ ବି ମାର୍କେଟ ଅଛି। ଭିୱାପ୍ କ'ଣ କହୁଛି? ମାର୍କେଟ ତଳେ ଅଛି। ତାପରେ ଷ୍ଟୋକାଷ୍ଟିକ୍ସ RSI ବି ଆମକୁ ସପୋର୍ଟ କଲା। ସୋ ଏଠି ସେଲ୍, ଏଠି sell, then wait for 100 points. ଯଦି ଆମକୁ ଏଠି 28,480ରେ ସପୋଜ ଯଦି ବି ଆମେ ନେଉଛେ, ଦେନ୍ 28,380ରେ ଆମର ଟାର୍ଗେଟ 28,380 ଆସେ। ଓକେ, ୟା ଏଇ ପାଇଭଟ ପର୍ଯ୍ୟନ୍ତ ବି ଆମକୁ ଟାର୍ଗେଟ ବି ନେଇପାରିବା। ଓକେ, ସ୍କେଲରେ ଦେଖିବା, ଓକେ, ଏଠି ଦେଖିବା, ଯଦି ଆମେ ଏଠି ବି ଟ୍ରେଡ୍ ନେଉଛେ, 11ଟା ବେଳେ ଆମକୁ ଯେତେବେଳେ ଜେନେରେଟ୍ ହେଲା ଷ୍ଟୋକାଷ୍ଟିକ୍ସ RSI, ଯଦି ଏଠି ଆମେ କରୁଛେ, ଯଦି 100 ପଏଣ୍ଟସ୍ ବି ଆମେ ନେଉଛେ, ଦେନ୍ ଆମର 100 ପଏଣ୍ଟସ୍ ଏଠି ଟାର୍ଗେଟ ଆଚିଭ୍ ହେଇଯାଉଛି। ଓକେ, 113 ପଏଣ୍ଟ। ଓକେ, ସୋ ଆମକୁ ଏଇ ପାଇଭଟ୍ସ ପର୍ଯ୍ୟନ୍ତ ବି ଆମକୁ ହୋଲ୍ଡ କରିବାକୁ ପଡ଼ିବ ଟ୍ରେଡ୍ ନେବାରେ। ସୋ ନେକ୍ସଟ ଡେ ଆସିବା, ଭିଡ଼ିଓ ବି ବହୁତ ଲଙ୍ଗ ହେଇଯିବ। ଲାଇଭ୍ ଏକ୍ଜାମ୍ପଲ୍ ବି ଦେଖିବା ଯେ ଆମେ କୋଉ ଟାଇପ୍ର ଷ୍ଟପ୍ ଲସ୍ ସେଟ୍ କରିବା ଆଉ କୋଉ ଟାଇପ୍ର ସେଲ୍ ପାଇଁ ବି ଟାର୍ଗେଟ ରଖିବା, ଆଉ ସେଲ୍ ଟାର୍ଗେଟ ଆଚିଭ୍ ହେଲା ପରେ ହିଁ ଆମେ ମାର୍କେଟରୁ ଏକ୍ଜିଟ୍ ହେବା। ଯେପର୍ଯ୍ୟନ୍ତ ଟାର୍ଗେଟ ଆଚିଭ୍ ହେଇନି, ସେ ପର୍ଯ୍ୟନ୍ତ ମାର୍କେଟରୁ ଏକ୍ଜିଟ୍ ହେବାଟା ଭୁଲ। ଯେଉଁମାନେ ୱିନିଂ ଟ୍ରେଡ୍, ଯେଉଁମାନେ ସେଇଟାକୁ କେବେ ହେଲେ ବି ଲୁଜ୍ କରିବା କଥା ନାହିଁ। ଲୋକ ଅଛନ୍ତି ଯେଉଁମାନେ କି ଷ୍ଟପ୍ ଲସ୍ 5000, 6000, 10,000 ପର୍ଯ୍ୟନ୍ତ ୱେଟ୍ କରିବେ, ବଟ୍ ୱିନିଂ ଟ୍ରେଡ୍ସ 2000, 3000ରେ ଏକ୍ଜିଟ୍ ହେଇଯିବେ, କିଛି ଫାଇଦା ନାହିଁ ନା। But wait for target. Next day ଦେଖିବା ସେମିତି 10:45ରେ। ଓକେ, 10:45ରେ ମାର୍କେଟ ଆସିଲେ ଏଠି। Next day 10:45, okay, 10:45 ଏଠି ଆମକୁ ମାର୍କେଟ କ'ଣ କହୁଛି, ଭିୱାପ୍ କ'ଣ କହୁଛି ଯେ ଭିୱାପ୍ ଉପରେ ମାର୍କେଟ ଅଛି, ପ୍ଲସ୍ ଏଠି stochastic RSI but normal ଅଛି। ବଟ୍ ଯେହେତୁ ଏଠି କ୍ରସ୍ କରିଛି, ଦେନ୍ ବାଇ ସିଗ୍ନାଲ ବନୁଛି। ବଟ୍ ଏଠି ରେଡ୍ ଲାଇନ୍କୁ ବ୍ଲୁ ଲାଇନ୍ କ୍ରସ୍ କରିଛି, ତ ସେଥିପାଇଁ ଆମକୁ ଏଠି ସେଲ୍ ସିଗ୍ନାଲ। ତ ଯେପର୍ଯ୍ୟନ୍ତ ଷ୍ଟୋକାଷ୍ଟିକ୍ସ RSI ଆମକୁ ସପୋର୍ଟ କରିନି, ଦେନ୍ ୱେଟ୍ କର। 10:45ରେ ଟ୍ରେଡ୍ ନେବା ମିନ୍ସ ନୁହଁ ଯେ ଓନ୍ଲି ଫର୍ 10:45ରେ ନେବା ବୋଲି। ଚାହେ ବାଇ ମୋଡ୍ରେ ଥାଉ, ଚାହେ ସେଲ୍ ମୋଡ୍ରେ ଥାଉ, ସେମିତି ତ ହେଇପାରିବନି ନା। So wait for extra support. Stochastic RSI ଏବେ ଆମକୁ ସପୋର୍ଟ କରୁନି, ବଟ୍ ଠିକ୍ ଅଛି। ଏଠି ଆମକୁ ଗୋଟେ ବାଏ ଜେନେରେଟ୍ ହେଇଛି। ଏଠି ମାର୍କେଟ ଭିୱାପ୍ କ'ଣ କହୁଛି? ଭିୱାପ୍ ଉପରେ ମାର୍କେଟ ଅଛି, ଏଠି ଷ୍ଟୋକାଷ୍ଟିକ୍ସ RSI ବି ଆମକୁ ବାଇ ସିଗ୍ନାଲ ଦେଇଛି, ଦେନ୍ ଏଠି ବାଇ କର, 28,092ରେ ବାଇ କର। ଓକେ, 28,092ରେ ଯଦି ଆମେ ବାଇ କରିବା, then target for 100 points, then okay, 28,092 100 point ହେଲେ 30,000 ଏଠି ଆସୁ। ଓକେ, ସରି, 100 ପଏଣ୍ଟସ୍ ଏଠି ବାଇ ସିଗ୍ନାଲ 28,092 ହେଲେ 29,092ରେ ଆମର ଟାର୍ଗେଟ ହିଟ୍। 29,092, ଓକେ, ସରି, 28,092। ସପୋଜ ଏଠି ଆମେ ନେଲେ 28,095। ଆଚ୍ଛା ସର୍, 28,095 ହେଲେ ଆମକୁ 28,195ରେ ମାର୍କେଟରୁ ଏକ୍ଜିଟ୍ ହେବାର ଅଛି। ଓକେ, 28,095ରେ ଆମକୁ ଏଠି ଆମକୁ ହେଇଯାଉଛି, ଏଠି ବି ଆମକୁ ଏକ୍ଜିଟ୍ କରିଦେଲେ ବି ହେଇଯିବ, 195 ହେଇଯାଉଛି। ଓକେ, ସୋ ନେକ୍ସଟ ଡେ ବି ଦେଖିବା ସେମିତି, ସେମ୍ ରୁଲ୍ ବନେଇବା, ସେମ୍ ଷ୍ଟ୍ରାଟେଜି, କିଛି ବି ଚେଞ୍ଜ କରିବାର ନାହିଁ, ବାସ୍ ଦେଖିବା। ଏଇଟା ନଭେମ୍ବର 14, ମେ ବି ଦିୱାଲି ପାଇଁ ସେଟା ଓପନ୍ ହେଇଥିଲା, ସେ ଯୋଉ ଧନତେରସ ପାଇଁ ୟା। ଓକେ, ନେକ୍ସଟ ଡେ 17 ନଭେମ୍ବର ଆସିଲା, same rule, same time, 10:45ରେ। Okay, ଏଠି ଆମକୁ ଭିୱାପ୍ କ'ଣ କହୁଛି? 10:45, 10:45, 10:45। Okay, VWAP କ'ଣ କହୁଛି? ମାର୍କେଟ ଭିୱାପ୍ର ତଳେ ଅଛି, ବଟ୍ ଷ୍ଟୋକାଷ୍ଟିକ୍ସ RSI buy signal ଦେଇଛି, ଦେନ୍ ୱେଟ୍ କର। କନଫ୍ୟୁଜିଂ ମାର୍କେଟ, ସେଦିନ ଆମେ ବାଇ କରିବାର ଅଛି କି ସେଲ୍ ସିଗ୍ନାଲ ସେଲ୍ କରିବାର ଅଛି। ଏଠି ଲିଟିଲ୍ ବିଟ୍ କନଫ୍ୟୁଜିଂ କି ଆମକୁ ଏଠି ଡୋଜି ମାର୍କେଟ ୟା ଚପି ମାର୍କେଟ ଟାଇପ୍ର ଶୋ କରୁଛି, ତ ଏଇ ଦିନ ମାର୍କେଟରୁ ଟ୍ରେଡ୍ ନେବାଟା ମୁସ୍କିଲ, ତ ଇଗ୍ନୋର କର। ଯଦି ସେଇଦିନ ଅଲଗା କିଛି ଟାଇମ୍ରେ ଆମ ପାଇଁ ବାଇ ସିଗ୍ନାଲ ଜେନେରେଟ୍ ହେଉଛି, ଭିୱାପ୍ ଆମକୁ ସପୋର୍ଟ କରୁଛି, ଷ୍ଟୋକାଷ୍ଟିକ୍ସ RSI ବି ସପୋର୍ଟ କରୁଛି, ଦେନ୍ ଟ୍ରେଡ୍ ନିଅ। ଯଦି ନାହିଁ, then exit. Okay, ignore this day, trade ନେବା ଦରକାର ନାହିଁ। ସବୁଦିନ ଟ୍ରେଡ୍ ନେବା, ସବୁ ଡେଟ୍ରେ ମାର୍କେଟ ଓପନ୍ ମାନେ ଆଜି ଟ୍ରେଡ୍ ନେବା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯୋଉଦିନ ମାର୍କେଟ ତମ ସପୋର୍ଟରେ ଅଛି, ସେଇଦିନ ମାର୍କେଟରୁ ଟ୍ରେଡ୍ ନିଅ। ଓକେ, ବଟ୍ ମାର୍କେଟରେ ଡେଲି ଆନାଲିସିସ୍ କର ଯେ ମାର୍କେଟ କୋଉ ଟାଇପ୍ର ମୁଭମେଣ୍ଟ କରୁଛି ବୋଲି। ଓକେ, ନେକ୍ସଟ ଡେରେ ଦେଖିବା, ଲାଇଭ୍ ଏକ୍ଜାମ୍ପଲ ବି ଦେଖିବା। ଆଉ ପରେ କିଛିଟା ଦେଖ, ଯଦି ଏଇଟା ଗୋଟେ ଦିନ ମୁଁ ଦେଖେଇଦେବି ତାହେଲେ ମଜା ଆସିବ ନା, ତ ଡେଲି ଡେଲି ଦେଖିବା ସେଇ ସେମ୍ ରୁଲରେ, ଯୋଉଟା କି ମଜା ବି ଆସିବ, ଭଲ ବି ଲାଗିବ। ଓକେ, ନେକ୍ସଟ ଡେରେ ଆସିଲେ ଆମେ 18 ନଭେମ୍ବରରେ 10:45ରେ। ଓକେ, 10:45ରେ ଭିୱାପ୍ କ'ଣ କହୁଛି? ଏଠି ଷ୍ଟୋକାଷ୍ଟିକ୍ସ RSI। Okay, 10:45ରେ ଭିୱାପ୍ ଏଠି ଗୋଟେ ଡୋଜି କ୍ୟାଣ୍ଡେଲ ବନିଛି। ଡୋଜି କ୍ୟାଣ୍ଡେଲ ଷ୍ଟିକ୍ ରେ କେମିତି ମାର୍କେଟକୁ ଜାଣିବ ମାର୍କେଟ ରିଭର୍ସାଲ କ'ଣ ୟା ମାର୍କେଟ କନଫ୍ୟୁଜିଂ କରୁଛି? ଡୋଜି କ୍ୟାଣ୍ଡେଲ ବନିଲା ପରେ ମାର୍କେଟ ଯଦି ଅପ୍ ଟ୍ରେଣ୍ଡରେ ଥିବ, ଡାଉନ୍ ଟ୍ରେଣ୍ଡ ପାଇଁ ସିଗ୍ନାଲ କରେ କି, ସୋ ସେଇ ହିସାବରେ ଅଛି କ୍ୟାଣ୍ଡେଲ ଷ୍ଟିକ୍ର। ସେଥିପାଇଁ ମେ ବି ଯଦି ହବ ମୁଁ ବି ଭିଡ଼ିଓ ବନେଇଦେବି, ନୋ ଇସ୍ୟୁ। ସୋ ଆମକୁ ଏଠି ଭିୱାପ୍ କହିଲେ ଯେ ମାର୍କେଟ ଉପରେ ଅଛି, ତ ସେଥିପାଇଁ ବଟ୍ ଷ୍ଟୋକାଷ୍ଟିକ୍ସ RSI ଏଠି ସେଲ୍ ସିଗ୍ନାଲ ଜେନେରେଟ୍ କରିଛି, ଏପର୍ଯ୍ୟନ୍ତ ଆମ ପାଇଁ ବାଇ ସିଗ୍ନାଲ ଜେନେରେଟ୍ କରିନାହିଁ। ସୋ ଆମକୁ ଭିୱାପ୍ ୱେଟ୍ କର, ଭିୱାପ୍ ଏଠି ୱେଟ୍ କର ଆମକୁ ବ୍ରେକ୍ ହେଲା ପର୍ଯ୍ୟନ୍ତ। ଯଦି ଏଠି ବ୍ରେକ୍ ହେଉଛି, ଦେନ୍ ଏଠି ଟ୍ରେଡ୍ ନିଅ, 29,352ରେ ଟ୍ରେଡ୍ ନିଅ। 29,252, 100 ପଏଣ୍ଟସରେ ଏକ୍ଜିଟ୍ ହେବା। ଏ ପର୍ଯ୍ୟନ୍ତ ଆମକୁ 29,200, 100 ପଏଣ୍ଟ ହଉ, ଏଠି 70 ପଏଣ୍ଟସରେ ଏକ୍ଜିଟ୍ ହେଇଯିବା, କ'ଣ ଅଛି ଇସ୍ୟୁ? ୟା ନେକ୍ସଟ ଡେ ସେମିତି ଭିୱାପ୍ ଉପରେ ମାର୍କେଟ, ଷ୍ଟୋକାଷ୍ଟିକ୍ସ RSI ବି ଏଠି buy signal, then let's go to buy. But support ଆଉ ରେଜିଷ୍ଟାନ୍ସ ପଏଣ୍ଟ ବି ଦେଖିବାକୁ ପଡ଼ିବ। ଯଦି ପିଭଟ୍ ଲେଭେଲ ବି ବ୍ରେକ୍ ହେଉଛି, ଦେନ୍ ଆମକୁ ଏଠି ବାଇ ସିଗ୍ନାଲ ଜେନେରେଟ୍ ହେବ। ସୋ ଅଲରେଡ଼ି 3 ଟୁ 4 ଡେଜ୍ର ଡିସ୍କସନ୍ କଲେ, ବେଶୀ ବି ଡିସ୍କସନ୍ କଲେ ଭିଡ଼ିଓଟି ଦେଖ, ଏଠି ବି ଜଷ୍ଟ ଟିକେ ଦେଖିବା। ଏଇ ଡେଟ୍ରେ ଆମକୁ 10:45ରେ ଉଠିଲେ ବାସ୍ 10:45, 10:45ରେ ଭିୱାପ୍ ତଳେ ମାର୍କେଟ ଅଛି। ଏଠି କ'ଣ କହୁଛି? ମାର୍କେଟ ସେଲ୍ ସିଗ୍ନାଲ ଦେଇଛି। ଷ୍ଟୋକାଷ୍ଟିକ୍ସ RSI but Bai ସିଗ୍ନାଲରେ ଅଛି। ଏଠି ଷ୍ଟୋକାଷ୍ଟିକ୍ସ RSI ଆମକୁ ସେଲ୍ ସିଗ୍ନାଲ ଏପର୍ଯ୍ୟନ୍ତ ଦେଇନାହିଁ, ବାଇ ସିଗ୍ନାଲରେ ଅଛି। So wait for extra support. Extra support ଯେପର୍ଯ୍ୟନ୍ତ କରିନାହିଁ ଏକ୍ସଟ୍ରା ସପୋର୍ଟ, ଦେନ୍ ସେ ପର୍ଯ୍ୟନ୍ତ ହୋଲ୍ଡ କର। ଓକେ, ସୋ 10:45ରେ ଏଠି ଆମ ପାଇଁ ବାଇ ସିଗ୍ନାଲ ଜେନେରେଟ୍ ହେଇଛି, ବଟ୍ ଭିୱାପ୍ ତଳେ ଯେହେତୁ ମାର୍କେଟ ଅଛି, ତ ସେଥିପାଇଁ ଆମକୁ ଭିୱାପ୍ କହୁଛି ଯେ ଭାଇ ତମେ ସେଲ୍ କର, ବଟ୍ ଷ୍ଟୋକାଷ୍ଟିକ୍ସ RSI କହୁଛି ଆମକୁ ବାଇ କର। ଲିଟିଲ କନଫ୍ୟୁଜିଂ ନା? ସୋ ଇଗ୍ନୋର। ଯେତେବେଳେ ଏଠି ପୁଣି ଏଠି ଦେଖ, ଯେତେବେଳେ ଭିୱାପ୍ ତଳେ ମାର୍କେଟ ହେଲା ୟା ଏଇ ପାଇଭଟ ଯେତେବେଳେ ଆକ୍ଚୁଆଲି ବ୍ରେକ୍ ହେଲା ୟା ଡେ ଲୋ ଯେତେବେଳେ ଏଠି ବ୍ରେକ୍ ହଉଛି, ଏଠି ଗୋଟେ ହରିଜେଣ୍ଟାଲ ଲାଇନ୍ ଚେକ୍ କର। ଯେତେବେଳେ ଡେ ଲୋ ବି ବ୍ରେକ୍ ହଉଛି, ସେତେବେଳେ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଆସିବ। ଏବେ କହିବ, ଭାଇ ତମେ ତ ଟେକ୍ନିକାଲ ଇଣ୍ଡିକେଟର କଥା କହୁଛ, ପାଇଭଟ୍ସ କଥା କହୁଛ, ଭିୱାପ୍ କଥା କହୁଛ, ଷ୍ଟୋକାଷ୍ଟିକ୍ସ RSI କରୁଛ, ପୁଣି ଏଠି ଟ୍ରେଣ୍ଡ ଲାଇନ୍ ୟୁଜ୍ କରିବା କ'ଣ ଦରକାର? ନିହାତି ଦରକାର, କାରଣ ପ୍ରାଇସ୍ ଆକ୍ସନ ଟ୍ରେଡିଂ ସବୁଥିରେ ଅଛି। ମୁଁ ଏଠି କେବଳ ଗୋଟେ ଡିସ୍କସନ କରିବାକୁ ଆସିନି। ମୁଁ ସବୁ କିଛି ଇଣ୍ଡିକେଟର ଆଉ ସେ ପ୍ରାଇସ୍ ଆକ୍ସନ ଟ୍ରେଡିଂର ଯାହା ବି କିଛି ଟ୍ରିକ୍ ଅଛି, ସବୁ ଡିସ୍କସନ, ସବୁ କିଛି ଦେଖି ମାର୍କେଟରେ ୟୁଜ୍ କରିବାର ଅଛି। ଭାଇ, ପଇସା ଇନକମ୍ କରିବାର ଅଛି, ନଟ୍ କି ଓନ୍ଲି ତିନିଟା ଇଣ୍ଡିକେଟର ୟୁଜ୍ କରିକି କରିବାକୁ ପଡ଼ିବ। ସେଇ ହିସାବରେ ବି ଆମକୁ ବି ପ୍ରାଇସ୍ ଆକ୍ସନର ଡିଟେଲ୍ସ ବି ଦେଖିବାକୁ ପଡ଼ିବ। ଦେଖିପାରୁଛ, ଏଠି ଡେ ଲୋ ଯେତେବେଳେ ବ୍ରେକ୍ ହେଉଛି, ମାର୍କେଟ ବି ଡାଉନ୍ ଟ୍ରେଣ୍ଡରେ ଆସୁଛି। ପ୍ରିଭିୟସ୍ ଭିଡ଼ିଓରେ କ'ଣ ଡିସ୍କସନ କରିଥିଲେ? ଯେତେବେଳେ ସପୋର୍ଟ ଲେବୁଲ, ଏଇଟା ଆ ପାଇଁ ସପୋର୍ଟ ଥିଲା ନା, ଯେହେତୁ ମାର୍କେଟ ଉପରୁ ତଳକୁ ଆସୁଛି, ଇଏ ସପୋର୍ଟ ଦଉଥିଲା। ଯେତେବେଳେ ସପୋର୍ଟ ଲେବୁଲ ବ୍ରେକ୍ ହେଇଗଲା, ସେ ମାର୍କେଟ ଡାଉନ୍ ଟ୍ରେଣ୍ଡରେ ଆସିଗଲା। ଓକେ, ସୋ ଏବେ ଦେଖିବା ଲାଇଭ୍ ଟ୍ରେଡ୍, ଲାଇଭ୍ ଏକ୍ଜାମ୍ପଲ ଦେଖିବା, କୋଉ ଟାଇପ୍ର ଷ୍ଟପ୍ ଲସ୍ ସେଟ୍ କରିବା ଆଉ କୋଉ ଟାଇପ୍ର ଟାର୍ଗେଟ ସେଲ୍ କରିବା, ସେଲ୍ ଟାର୍ଗେଟ କରିବା। ଦେଖିବା ଆମର ଟାର୍ଗେଟ ଆଚିଭ୍ ହେଉଛି କି ନାହିଁ। ଓକେ, ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ ଡ୍ର କରିବାର ଅଛି। ଟ୍ରେଣ୍ଡ ଲାଇନ୍ ଡ୍ର କଲା ପରେ ଏ ପଏଣ୍ଟଟା ଦେଖିପାରୁଛନ୍ତି? ଓକେ, ଡ୍ର କରିବା। ଏଠି ରେଜିଷ୍ଟାନ୍ସ ମିଳୁଛି, ପୁଣି ଏଠି ବି ରେଜିଷ୍ଟାନ୍ସ ମିଳୁଛି, ପୁଣି ଅପର ସାଇଡ୍ରେ ବି ରେଜିଷ୍ଟାନ୍ସ ମିଳୁଛି। ସୋ ସେଥିପାଇଁ ମାର୍କେଟ ବାରମ୍ବାର ରିଜେକ୍ସନ୍ ପାଉଛି, ଯୋଉଟାକି ମାର୍କେଟ ଉପରକୁ ଯାଇପାରୁନାହିଁ। ତ ସେଥିପାଇଁ ମାର୍କେଟ ତଳକୁ ଡାଉନ୍ ଅଛି। ସୋ ଏବେ ଆମେ ଦେଖିବା, ଆମର ଟାର୍ଗେଟ ସେଟ୍ କରିବା, ଆମେ ସେଲ୍ କୋଉଠି କରିବା। ଏଇ ପଏଣ୍ଟଟାରେ ଆମକୁ, ଏଇ ପଏଣ୍ଟଟା ଆମର ରହିବ ଫାର୍ଷ୍ଟ ଟାର୍ଗେଟ ଆଜିର ପାଇଁ। ଆଣ୍ଡ ଦେଖିବା ଯେ କୋଉଠି ଆମେ ଷ୍ଟପ୍ ଲସ୍ ସେଟ୍ କରିବା ଆଉ କୋଉଠି ପାଇଭଟ ବ୍ରେକ୍ ହେଲେ କେମିତି ବାୟ, ସରି, ସେଲ୍ କରିବା, ସେଥିପାଇଁ ଆମେ ପ୍ଲାନ୍ କରିବା। ଓକେ, ଏଇ ପଏଣ୍ଟରେ ଆମକୁ ଗୋଟେ ଷ୍ଟପ୍ ଲସ୍ ସେଟ୍ କରିବା, କାହିଁକି ନା ଯେହେତୁ ହାଇ ପଏଣ୍ଟ ଏଇଟା ଆଉ ଏଠୁ ରିଜେକ୍ସନ୍ ମିଳିଛି, ମାର୍କେଟ ତଳକୁ ଆସିଛି, ତ ସେଥିପାଇଁ ଆମେ ଏଠି ଷ୍ଟପ୍ ଲସ୍ ସେଟ୍ କରିବା 29, ସେଇ ପଏଣ୍ଟରେ 29698 ପଏଣ୍ଟଟା ଆମର ଷ୍ଟପ୍ ଲସ୍ ପଏଣ୍ଟ ରହିବ। ଟାର୍ଗେଟ ଆମର ରହିବ, ଯଦି ଏଇ ପାଇଭଟଟା ଆମର ଯଦି ବ୍ରେକ୍ ହେଉଛି, ଦେନ୍ ଆମର ସେଲ୍, ମାନେ sell below this point 29,571ରେ ଆମର ସେଲ୍ କରିବା ଆଉ ଟାର୍ଗେଟ ଆମର ରହିବ 29,465। ଓକେ, ସେ ପର୍ଯ୍ୟନ୍ତ ହିଁ ଆମେ ଟାର୍ଗେଟ ରଖିପାରିବା। ଏଠି sell 29571, sell below, okay, and wait for target. I hope କି ଟାର୍ଗେଟ ଆଚିଭ୍ ହେବ, କାହିଁକି ନା ବାରମ୍ବାର ଏଠି ରିଜେକ୍ସନ୍ ମିଳିଲା ପରେ ମାର୍କେଟ ତଳକୁ ଆସୁଛି। ଅଲରେଡ଼ି ପାଇଭଟ ବି ବ୍ରେକ୍ ହେଇସାରିଛି, ସପୋର୍ଟ ଲେବୁଲ ଅଲରେଡ଼ି ବ୍ରେକ୍ ହେଇସାରିଛି। ସୋ I think କି ମାର୍କେଟ ଆନାଲିସିସ୍ ହିସାବରେ 100% କି ମାର୍କେଟ ତଳକୁ ଯିବାର ଚାନ୍ସେସ୍ ଅଛି ଆଉ ମୋର ଟାର୍ଗେଟ ଯେଉଁଟା ଅଛି 29,465, ସେଇଟା ଆଚିଭ୍ ବି ହେବାର ଅଛି। So wait for target, then I will update you. Okay, thank you. Market still, ଆଚ୍ଛା, ଡାଉନ୍ ଟ୍ରେଣ୍ଡରେ ଷ୍ଟାର୍ଟ ହେଇସାରିଛି। ଓକେ, ପାଇଭଟ ବ୍ରେକ୍, ସେଲ୍ 29571ରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ମାର୍କେଟ ଗୋଇଂ ଡାଉନ୍, ବହୁତ ବଢ଼ିଆ। ୱେଟ୍ ଫର୍ ଟାର୍ଗେଟ। ବହୁତ ବଢ଼ିଆ। ଟାର୍ଗେଟ ଆମର ରହିବ 29465। ସେଇ ପର୍ଯ୍ୟନ୍ତ ହିଁ ଆମେ ୱେଟ୍ କରିବା, ଟାର୍ଗେଟ ଆଚିଭ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମାର୍କେଟ ତଳକୁ ଆସିଛି, ଉପରକୁ ବି ଯିବ, ନୋ ଇସ୍ୟୁ, ବଟ୍ ଏଇ ପଏଣ୍ଟରେ ଆମକୁ ଟାର୍ଗେଟ ଆଚିଭ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। I Hope କି ଟାର୍ଗେଟ ଆଚିଭ୍ ହେବ, ସିଓର। ବହୁତ ବଢ଼ିଆ ରିଜେକ୍ସନ୍, ସେଲର ପ୍ରେସର ବି। ଓକେ, wait for target.
ଯେଉଁମାନେ ଆଗ୍ରେସିଭ୍ ଟ୍ରେଡର ଥିବେ, ସେମାନେ ଅଲରେଡ଼ି ପୋଜିସନ୍ କ୍ଲୋଜ୍ କରିଦେବେ। ଆରେ, ଏତେ ପ୍ରଫିଟ୍ ହେଇଗଲା, 100 ପଏଣ୍ଟସ୍ ଉପରେ ୟା 50-60 ପଏଣ୍ଟସ୍ ଉପରେ ପ୍ରଫିଟ୍ ହେଇଗଲା, ଦେନ୍ ଏକ୍ଜିଟ୍ ହେଇଯାଏ, ଟାର୍ଗେଟକୁ କ'ଣ ଦରକାର? ବଟ୍ ସେଇ ଟାର୍ଗେଟ କ୍ରସ୍ କରିବି କି ମାର୍କେଟ ତଳକୁ ଆସିପାରେ। ବଟ୍ ସେଥିପାଇଁ ୱିନିଂ ଟ୍ରେଡ୍ସ କେବେ ବି ଲୁଜ୍ କରିବା କଥା ନୁହଁ। I am waiting for my target. Live example ଏଥିପାଇଁ ଯେ ଯାହା ଆନାଲିସିସ୍ କରୁଛି ସେଇଟା କାମରେ ଆସୁଛି କି ନାହିଁ, ଯେଉଁଟା ଅଲରେଡ଼ି ବି ଡିସ୍କସନ୍ କଲେ ତ ସେଥିପାଇଁ। ନହେଲେ ଲୋକ କହିବେ ଯେ କଣ୍ଟେଣ୍ଟ ନେଇ ଆସିଲେ, ୟୁଟ୍ୟୁବରେ ସ୍କ୍ରିନ୍ ରେକର୍ଡ କରିକି ପକେଇଦେଲେ, କିଛି ଫାଇଦା ନାହିଁ। ହଁ, ଲାଇଭ୍ ଏକ୍ଜାମ୍ପଲ୍ ପରେ ଲାଇଭ୍ ଟ୍ରେଡିଂ ବି କରିବା, ସେଇ ହିସାବରେ ପ୍ରଫିଟ୍ ଆଉ ଲସ୍ ଯାହା ବି ସେଇଟା ବି ଆପଣଙ୍କ ସହିତ ସେୟାର କରିବା। ଓକେ, ସୋ ବାୟର ବି ପ୍ରେସର ଦେଉଛନ୍ତି, ସେଲିଂ ପ୍ରେସର ବି ଅଛି ମାର୍କେଟରେ। Okay, and I am waiting my target. I am waiting for my target. Wait here. Okay, target hit. बहुत बढ़िया। Okay, let's close. Let's close. Trade close. Day close. बहुत बढ़िया। ଟାର୍ଗେଟ ହିଟ୍, ଡେ କ୍ଲୋଜ୍। 29,465 ରେ ଆମର ଯୋଉଟା ଟାର୍ଗେଟ ଥିଲା ଅଲରେଡି, ସେଇଟା ଆମର ଅଲରେଡି ଡନ୍ ହେଇସାରିଛି। Then close. Close the trade. Enjoy full day. No issue. Okay. I hope କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ସୋ ନେକ୍ସଟ ଭିଡ଼ିଓ ଯାହା ବି ଅଛି, ଆଚ୍ଛା, ନେକ୍ସଟ ଭିଡ଼ିଓରେ ବି ଗୋଟେ ଲାଇଭ୍ ଟ୍ରେଡିଂ ଦେଖିବା, ଲାଇଭ୍ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଟ୍ରେଡିଂ କରିବା ଠିକ୍ ଅଛି, no issue, but live example ପୁଣି ଦେଖିବା, ପୁଣି ଟାର୍ଗେଟ ସେଟ୍ କରିବା, ପୁଣି ଷ୍ଟପ୍ ଲସ୍ ସେଟ୍ କରିବା, ପୁଣି ସେଇ ଭିୱାପ୍, ପୁଣି ସେଇ ପାଇଭଟ୍ସ, ପୁଣି ସେଇ ଷ୍ଟୋକାଷ୍ଟିକ୍ସ RSI set କରିକି ଦେଖିବା। ଲାଇଭ୍ ଏକ୍ଜାମ୍ପଲ୍ ବି ଦେଖିବା ମାର୍କେଟରେ ଯେ ଆମେ କୋଉ ଟାଇପ୍ର ଆମ ଆନାଲିସିସ୍ ହିସାବରେ ମାର୍କେଟ ଷ୍ଟପ୍ ଲସ୍ ହିଟ୍ କରୁଛି ୟା ଟାର୍ଗେଟ ହିଟ୍ କରୁଛି। Okay, so thank you for listening. Thank you. Please like, subscribe yaar. Okay, thank you, thank you so much.